ସୋ ହ୍ୟାଲୋ ଆଣ୍ଡ ନମସ୍କାର। ତ ମୁଁ ହେଉଛି ସୁରଜ, ଆପଣମାନେ ଦେଖୁଛନ୍ତି ଆମ ଚ୍ୟାନେଲ୍ ଦ ରିଭ୍ୟୁ ଓଡ଼ିଆ। ତ ଦର୍ଶକ ବନ୍ଧୁ, ଆଜି କାହା ବିଷୟରେ କଥା ହେବା? ମୋତେ ଲାଗୁଛି ଆପଣ ଜାଣିଛନ୍ତି, କାହିଁକି ନା ଆପଣ ଭିଡ଼ିଓଟି ଯେତେବେଳେ କ୍ଲିକ୍ କରିଲେ ଥମ୍ବନେଲ୍ ଦେଖିକି ନିଶ୍ଚୟ ଆସିଥିବେ। ତ ଆଜି ମୁନା ଭାଇଙ୍କର ଟ୍ରେଲର ଆସିଲା, ତାର କିଛି ଆମେ ଆମର ମତାମତ ଦେବା। ତ ଭିଡ଼ିଓଟିକୁ ଆରମ୍ଭ କରିବା। ନାଇଁ, କାହିଁକି ଭଲ ଲାଗୁନି? ମୋ ମୁହଁ ଭଲ ଲାଗୁନି? ଆଉ ମୁହଁ ଭଲ ଲାଗୁନି ଯଦି ମୋ ମୁହଁଟାକୁ ତମେ ଏଇଠି ଆଉ ଗୋଟାଏ ମୁହଁ ମୁଁ ଲଗେଇଦେବି, ଦେଖିବ। ଆଉ ସ୍କ୍ରିନ୍ ପ୍ଲେ ବିଷୟରେ କଥା ହେବା ପ୍ରଥମେ। ସ୍କ୍ରିନ୍ ପ୍ଲେ ଭରଦ୍ୱାଜ ପଣ୍ଡା କରିଛନ୍ତି, ତ ତାଙ୍କର କାମ ବହୁତ ବଢ଼ିଆ ଲାଗିଲା।
କିଛି କରିବା ଆଗରୁ ପ୍ରଥମେ ABCD ଶିଖ।
ଆଉ ଯଦି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କଥା କହିବା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଜବରଦସ୍ତ ଥିଲା। ଅସଦ ନିଜାମ ଯେହେତୁ ସିଏ କଟକରୁ ବିଲଙ୍ଗ କରନ୍ତି, ତ ସିଏ ବେଶୀ କନେକ୍ଟ କରିଛନ୍ତି। BGM ଜବରଦସ୍ତ ଭାଇ, ଜବରଦସ୍ତ ଥିଲା। ଆପଣ ଦେଖନ୍ତୁ ଯାଇକି ଟ୍ରେଲରଟା, ତାପରେ ଆପଣ ମୋତେ କହିବେ। ବହୁତ ବଢ଼ିଆ ଥିଲା ଭାଇ। କିଛି ଏକ୍ସଟ୍ରା ପାର୍ଟ ଆଉ ଟିକେ କହିବାର ଥିଲା, କାହିଁକି ନା ଯୋଉ BGM ଆମର ଏବେ ଦେଖିଥିବେ ଆପଣ, କ'ଣ ସେଟା ଯବାନରେ ଯେତେବେଳେ କିଙ୍ଗ ଖାନର ଗୋଟେ ମାନେ ମ୍ୟୁଜିକ୍ BGM ଯାହା କହିପାରିବେ, ସିଏ ଯେମିତି ଗୋଟେ ଷ୍ଟାର୍ଟ ହେଇଛି, ତ ସେମିତି ଗୁରୁ ଭାଇଙ୍କର ବି ଗୋଟେ BGM ହେଇଛି। ଆମେ ଏମିତି ମାନେ ଇଂଲିଶରେ କହୁଛନ୍ତି, ତ ମୁଁ ତା ଲିରିକ୍ସ ହଠାତ୍ ଧରି ପାରିଲିନି। ସୋ ସେଇ BGM ଆଉ ସେଇ ସାଉଣ୍ଡ, ସେଇ ମ୍ୟୁଜିକ୍ ପୁରା ମାନେ ଅଲଗା ପ୍ରକାର ଫିଲ୍ ଦଉଛି।
କିଛି
ସବୁ କ୍ରାଇମ୍ କୋର୍ସର ବେସିକ୍ ଫାଉଣ୍ଡେସନ ଏଇଠି ପଡ଼େ।
ଆଉ ଗୋଟାଏ କଥା ମୁଁ କହିବି, ଆକ୍ସନ୍ ବି ଭଲ ଥିଲା, କାହିଁକି ନା ତା ଦେହରେ ବେଶୀ ଫାଇଟିଂ ନାହିଁ। କାହିଁକି ସବୁ ଜାଗାରେ ଯେତିକି ମୁଁ ଦେଖିଲି, ସବୁ ହତିଆର ଚାଲା ହେଉଛି, ଖାଲି ହତିଆର ହତିଆର ଖାଲି ଚାଲିଛି, ସୁଁ ସାଁ ସୁଁ ସାଁ। ତ ସେଇଠି ଆକ୍ସନ୍ର ବେଶୀ କିଛି ଇଏ ନାହିଁ, ତ ଫିର୍ ବି ଆକ୍ସନ୍ ଭଲ ଥିଲା।
କହିହବନି।
ଯାହା ହେଲା କିଛି ଭଲ ହେଲାନି, ଯାହା ହବ ସବୁ ଠିକ ହବ।
ସବୁବେଳେ ପରୀକ୍ଷା ଦେବା ପାଇଁ ପଡ଼ିବ।
ଡାଇଲଗ୍ ଭାଇ ଜବରଦସ୍ତ ଥିଲା, ବହୁତ ବଢ଼ିଆ ଥିଲା। ଯେଉଁ ABCDର ଯେଉଁ ଗୋଟେ ଡିକ୍ସନାରୀ ବାହାର କଲେ ଚୌଧୁରୀ ବିକାଶ ଦାସ।
ABCD ଶିଖ। ଏ ମାନେ କଣ? ଯିଏ ପ୍ଲାନ୍ କରେ ସିଏ ହେଲି ମୁଁ, ଆଉ ବି ହେଲା ବସ୍, ଆଉ ସି ହେଲା ସିଏ ଯିଏ ଘୋଡ଼ିଆ ଦବେଇବ, ଆଉ ଡି ମାନେ ଡେଡ୍ ବଡି। ସିଏ ହଉଛି ଗୁରୁ।
ସେଇଗୁରା ବଢ଼ିଆ ଲାଗିଲା। ତା ସାଙ୍ଗକୁ ଯେଉଁ BGM ପଡ଼ୁଥିଲା, ମାନେ ନୋ ୱାର୍ଡ଼ ହେଲା। ଆଉ ଯଦି BGM ମାନେ BGM ସାଙ୍ଗକୁ ଡାଇଲଗ୍ ଜବରଦସ୍ତ, ଡାଇଲଗ୍ ଡେଲିଭରି। ତାପରେ ଇଏ ବୁଢ଼ା କହୁଛି କଟକ ମୋର, ତାପରେ ଗୁରୁ ଭାଇ କହୁଛନ୍ତି କଟକ ମୋର, I mean Muna ଭାଇ, ତ ବଢ଼ିଆ ଲାଗୁଛି। ଆରମ୍ଭ କଲି, ସଙ୍ଗ ବିଷୟରେ ଆମେ ଚର୍ଚ୍ଚା କରିବା ଟିକେ। ତ ପ୍ରଥମେ ସଙ୍ଗ, ଯେତିକି ବି ସଙ୍ଗ ଅଛି, ମୋତେ ଯେହେତୁ ମୁଁ କଟକିଆ, ତ କଟକ ବିଷୟରେ ଟିକେ ବେଶୀ ଭଲ ଲାଗିଲା। କଟକ ଗୀତ କଳ୍କି ଭାଇ ଗାଇଛନ୍ତି, ମାନେ କଳ୍କି ରାପର, ତ ତାଙ୍କ ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ଗୀତ ଥିଲା ବାଲିଘର, ତୁମେ ଯଦି ଗଢ଼ି ଦିଅ ବାଲିଘର, ତ ମାନେ ବହୁତ ସିଏ ରିକ୍ରିଏଟ୍ କରାଯାଇଛି। ଏତେ ସେଇଟା ଏତେ ମୋତେ ଖାସ୍ ଲାଗିଲାନି, ଫିର୍ ବି ଚଳିବ। ଆଉ ଗୀତ ଆସିଯିବ। ଆଉ ପୁନମଙ୍କର ଗୋଟେ ଗୀତ ଆସିଛି, ସେଇଟା ବି ଭଲ ଲାଗୁଛି। ଷ୍ଟୋରି ଯାହା ଅଛି, ଷ୍ଟୋରିର କନସେପ୍ଟ ବିଷୟରେ ମୁଁ କହିଦେଉଛି। ତ ତାର ଯେତେବେଳେ ପୋଷ୍ଟର ଆମେ ଦେଖୁଛୁ, ପୋଷ୍ଟରରେ ଲେଖା ହେଇଛି କଟକ ଶେଷରୁ ଆରମ୍ଭ। ତା ତଳେ ଆଉ ଗୋଟାଏ ଟ୍ୟାଗଲାଇନ୍ ଅଛି, ଯାହାର ନାଁ ହେଉଛି ପ୍ରଥମ ଅଧ୍ୟାୟ। ତ ପ୍ରଥମ ଅଧ୍ୟାୟର ମାନେ ହେଉଛି ଯେମିତି ଆମର ପୁରା ସିରିଜ୍ ଆସୁଛି ହଲିଉଡ଼ର, ସିଏ ସେମିତି ଗୋଟେ ଗୋଟେ ପରେ ଗୋଟେ, ସ୍ପାଇଡରମ୍ୟାନର ବହୁ ଗୁଡ଼ିଏ ସିରିଜ୍ ଆସିଛି, ତ ସିଏ ପୁରା ବିଗ୍ କ୍ୟାନଭାସରେ ଏଇଟା ଆସିବ ବୋଲି ଆମେ ଯେତିକି ଜାଣିବାକୁ ପାଇଲୁ। ଆର ତିନିଟା ପାର୍ଟ ଆସିବ। କଟକ ଶେଷରୁ ଆରମ୍ଭ ଗୋଟେ ଗଲା, ନେକ୍ସଟ ଆଉ ଗୋଟେ କ'ଣ ଆସିବ, ଥାର୍ଡ଼ ଆଉ ଗୋଟେ କ'ଣ ଆସିବ। ତ ପ୍ରଡ୍ୟୁସରଙ୍କର ଆଶା ଅଛି ଇଏ ଟିକେ ଭଲ ବିଜନେସ୍ କରୁ, କାହିଁକି ନା ବିଜନେସ୍ କରିଲେ ହିଁ ସେ ପାର୍ଟ 2, ପାର୍ଟ 3 ଆଣିବେ କି କ'ଣ କରିବେ।
ସେଇଟା ଗଲା। ଆଉ ଷ୍ଟୋରି କଥା ମୁଁ କହିବି, ଷ୍ଟୋରି ମୋତେ ବେସିକ୍ ଲାଗୁଛି। ତ ଏ ଷ୍ଟୋରି ଯେତିକି ଜଣାପଡ଼ୁଛି କି ଷ୍ଟୋରି ମାନେ ଗ୍ୟାଙ୍ଗଷ୍ଟାର ଆରମ୍ଭ କେମିତି ହେଉଛି କଟକରୁ, ତ ତା ବିଷୟରେ ଦେଖାଯାଉଛି। ତା ଭିତରେ କିଛି ଟ୍ୱିଷ୍ଟ ଟର୍ନସ୍ ଏସବୁ ରହିଛି। ଯେମିତି ଆମର ମୋତେ ଯେତିକି ଲାଗୁଛି, ଲଗ୍ନା ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କର ଭଉଣୀ। ଲଗ୍ନା, I mean Poonam. Poonam ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କ ଭଉଣୀ ଆଉ ଦେବାଶିଷ ଭାଇ କାମ କରୁଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କ ପାଖରେ। ତ ସେଇଠି ତାଙ୍କର ଲଭ୍ ଆଙ୍ଗେଲ ଗୋଟେ ଷ୍ଟାର୍ଟ ହେଉଛି। ତା ଭିତରେ ସେଥିପାଇଁ ହେଇପାରେ କିଛି ଝଗଡ଼ା ଝାଟି। ତ ଯେ ଆମର ଅଛନ୍ତି ଚୌଧୁରୀ ବିକାଶ ଦାସ, ତ ସିଏ ଗୋଟେ ପୁରୁଣା ଖିଲାଡ଼ି, ପୁରୁଣା ଗ୍ୟାଙ୍ଗଷ୍ଟାର ବୋଲି ଜଣାପଡ଼ୁଛି। ତ ଏଇଭଳିଆ ଷ୍ଟୋରି ରହୁଛି। ତ ମୁଁ ତ ବହୁତ ଏକ୍ସାଇଟେଡ଼। ଆପଣମାନେ ଯଦି ଏକ୍ସାଇଟେଡ଼ ଅଛନ୍ତି, ତେବେ କମେଣ୍ଟ କରନ୍ତୁ ଆଉ ଟ୍ରେଲରଟି ଯାଇକି ଦେଖନ୍ତୁ। ମୁଁ ଲିଙ୍କ ଡିସ୍କ୍ରିପସନରେ ଦେଇଦେବି। ଆଉ ଗୋଟେ କଥା ଭାଇ, ଓଡ଼ିଶା ସିନେମାକୁ ଆଗକୁ ବଢ଼ାନ୍ତୁ, ଏତିକି ମୋର ବିନମ୍ର ଅନୁରୋଧ। ତେଣୁ ଭିଡ଼ିଓଟିକୁ ଶେଷ କରିବା। ଜୟ ହିନ୍ଦ, ଜୟ ଭାରତ।